ଆଜିର ଲଞ୍ଚ ରେଡ଼ି ହେଇଗଲା ଆମର ରାଇସ୍, ଆଳୁ ତରକାରୀ, ଆଉ ହେଉଛି ଭଜା, ଆଉ ହେଉଛି ବୁନ୍ଦି ରାଇତା, ଯେଉଁଟାକି ମୋ ହଜବେଣ୍ଡକୁ ଏଇଟା ବେଶୀ ପସନ୍ଦ। ଟମଟମ। ଲଞ୍ଚରେ ହେଉଛି ଆଳୁଦମ, ଆଳୁ ତରକାରୀ କହିଲେ ଚଳେ। ଏଥିରେ କ'ଣ ଆଳୁ କାଟିକି ରଖିଛନ୍ତି, ଆଉ ଇଏ ପିଆଜ କଟା ହେଇକି ରହିଛି। ଆଉ ଇଏ ମସଲାରେ କ'ଣ ବାଟିଛ?
ଏଥିରେ ସବୁ ଯାକ ଗୋଟା ମସଲା ପ୍ଲସ୍ ଟମାଟର, ପିଆଜ, ରସୁଣ, ଅଦା।
ଫାଷ୍ଟ କ'ଣ କରିବ?
ଆଳୁଟାକୁ ଟିକେ ତେଲ ଫ୍ରାଏ କରିବା। ବର୍ତ୍ତମାନ ତେଲ ଗରମ ହେଇଗଲା, ଆଳୁଟା ପକାଇଦେବା।
ଆଉ କିଛି ଆଇଟମ୍ କରିବେ?
ଆଉ ଗୋଟେ କ'ଣ ଦହି ବାଇଗଣ ଟିକେ କରିବା।
ଦହି ବାଇଗଣ।
ଆଉ
ଆଉ କ'ଣ ହେବ?
ଟିକେ ଲୁଣ ଦେଇଦେବା।
ଆଚ୍ଛା, ଏଇଟା କେଉଁ ଷ୍ଟାଇଲରେ କରିବ ଆଳୁ ତରକାରୀ?
ଏଇଟା ଓଡ଼ିଶା ଷ୍ଟାଇଲ୍।
ଓଡ଼ିଶା ଷ୍ଟାଇଲ ହେବ। ଫାଇନାଲି ଆଳୁଟି ଲାଲ ଲାଲ ହେଇକି ଭଜା ହେଇଗଲା। ଏବେ କାଢ଼ିଦେବା ତାକୁ। କ'ଣ ପଡ଼ିଲା?
ହାଲକା ଟିକେ ଚିନି ଦେଇଦେବା। ଚିନିଟା ଦେଲେ ଟିକେ କଷା ଅଂଶଟା କଟିଯିବ ମସଲାର। ଲାଲ ହେଇଗଲା ପରେ ତେଜପତ୍ର ଦେଇଦେବା, ତାପରେ ପିଆଜ ଛାଡ଼ିଦେବା। ଅଧା ଭିଡ଼ିଓ ଅଧା ହେଇଛି। ବର୍ତ୍ତମାନ ପିଆଜ ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍। ଆଉ ଟିକେ ହେଲା ପରେ ମସଲା ଦେଇଦେବା, ବଟା ହେଇକି ଥିବା ମସଲା ଦେଇଦେବା।
ଫାଇନାଲି ପିଆଜ ଆମର ଭଜା ହେଇଗଲା, ତାପରେ ମସଲା ଦେଇଦେବା।
ହେଇଗଲା, ଏବେ ଦେଇଦେବା ମସଲାଟା।
ସବୁ ମସଲା ଦେବ?
ବଟା ହେଇଥିବା ମସଲା।
ଏ ନା, ଅଳ୍ପ ଦିଅ, ବେଶୀ ହେଇଯିବ।
କିଛି ହେବନି।
ନା ନା ନା, ଅଳ୍ପ ଦିଅ, ବେଶୀ ହେଇଯିବ। ମସଲା ବେଶୀ ହେଲେ ଭଲ ଲାଗିବ।
ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ହାଇ ଟିକେ ରଖିବ।
କେଉଁ ଟାଇପ୍ର ବାସ୍ନା ହେଉଛି?
ମଟନ୍।
ମଟନ୍।
ଏବେ ହାଲକା ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ମସଲାଟାକୁ ଫେଣ୍ଟି ଦେବା। ଏଥିରେ ପଡ଼ିଛି ହଳଦୀ, ହେଙ୍ଗୁ, ଲଙ୍କାଗୁଣ୍ଡ, ମଟନ୍ ଗୁଣ୍ଡ, ମଟନ୍ ମସଲା।
ମଟନ୍ ଗୁଣ୍ଡ ଫେର ମଟନ୍ ମସଲା?
ମଟନ୍ ମସଲାଟା ଗୁଣ୍ଡ, ସରି। ଏଟାକୁ ହାଲକା ପାଣିରେ ଟିକେ ମିକ୍ସ କରିକି ମସଲାଟାକୁ ଗ୍ୟାସ୍ ହାଇ ଫ୍ଲେମ୍ କରିକି
ଆଉ କେତେ ସମୟ କଷା ହେବ?
ଆଉ ମାତ୍ର 5 ମିନିଟ୍। ମସଲା ତେଲ ଛାଡ଼ିଲାଣି, ଆଉ ମାତ୍ର 5 ମିନିଟ୍ କଷା ହେଇକି ଆଳୁ ପକେଇ କଷିଦେବା। ତାପରେ ଗରମ ପାଣି ଦେଇଦେବା। ମସଲା କଷି ହେଇଗଲାଣି, ଏବେ ଆଳୁ ପକେଇଦେବା। ଆଳୁଟାକୁ ଟିକେ 2 ମିନିଟ୍ ପାଇଁ କଷିବା ସେ ମସଲା ସାଙ୍ଗରେ।
ଆଉ ଲୁଣ ପକେଇବନି?
ଆଉ ଲୁଣ ପକେଇବା। ହାଲକା ଗରମ ପାଣି ଟିକେ। ମସଲାଟା ଭଲକି ଆଳୁ ସାଙ୍ଗରେ ମିକ୍ସ ହେଇଯିବ।
ଫାଇନାଲି ଆଳୁ ଆଉ କଷି ହେଇଗଲାଣି। ଏବେ ଟିକେ ଗରମ ପାଣି ଦେଇଦେବା। ଫାଇନାଲି ଆମର ତରକାରୀରେ ଗ୍ରେଭି ପାଇଁ ଗରମ ପାଣି ଦିଆ ହେଇଗଲା। ଏବେ ତରକାରୀ ଫୁଟିଗଲେ ବାସ୍, ଆଳୁ ତରକାରୀ ଓଡ଼ିଶା ଷ୍ଟାଇଲରେ ରେଡ଼ି। ତାପରେ ପରିବା କଟା ହେଇକି ଅଛି, ଭଜା ସବୁ ହେବ। ଚଞ୍ଚୁଣା, ବିମ୍ ଛୁଇଁ, କଦଳୀ, ବୋଇତି କଖାରୁ, କୋବି ସବୁ ପଡ଼ିକି ଭଜା ହେବ। ଫାଇନାଲି ଆମର ଆଳୁ ତରକାରୀ ଓଡ଼ିଶା ଷ୍ଟାଇଲ୍ ହେଇଗଲା। କେମିତି ଟମାଟମ ଦେଖାହେଉଛି ନା? କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଏଥିରେ ପଞ୍ଚ ଫୁଟଣ, ଲଙ୍କା, ତାପରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ। ଭଜାଟା ମୋର ହେଇଗଲା, ପୋଡ଼ ପୋଡ଼ ବି ହେଇଯାଇଛି। ଏବେ ବନ୍ଦ କରିଦେବା ଆଉ ରାଇତା ପାଇଁ ଦହି ବୁନ୍ଦି ରେଡ଼ି କରିଦେବା।